ଶ୍ରୀ ଗଣେଶଙ୍କ ଏକଦନ୍ତର ରହସ୍ୟ। ସାରା ଭାରତବର୍ଷରେ ଗାଣପତ୍ୟ ପରମ୍ପରା ବହୁ ପୁରାତନ। ଗଣପତି ଗଜାନନ ଯେ ସର୍ବପ୍ରାଚୀନ ଦେବତା, ଏହା ଅନେକ ପୁରାଣରେ ବର୍ଣ୍ଣିତ ଅଛି। ସାରା ଭାରତବର୍ଷରେ ଗଣପତିଙ୍କର ବିଭିନ୍ନ ସୁନ୍ଦର ମୃନ୍ମୟୀ ପ୍ରତିମା ଗଣେଶ ଚତୁର୍ଥୀରେ ପୂଜା ପାଉଥାନ୍ତି। ଏହାଛଡ଼ା ସମସ୍ତ ହିନ୍ଦୁ ଦେବାଳୟମାନଙ୍କରେ ମଧ୍ୟ ଶ୍ରୀ ଗଣେଶ ଭଗବାନଙ୍କର ପ୍ରସ୍ତର ପ୍ରତିମା ପୂଜା ପାଉଥାଏ। କିନ୍ତୁ ସମସ୍ତ ଗଣପତିଙ୍କ ପ୍ରତିମାକୁ ଅବଲୋକନ କଲେ ଦୃଷ୍ଟିକୁ ଆସେ ଶ୍ରୀ ଗଣେଶଙ୍କର ଗୋଟିଏ ଦାନ୍ତ ପୂର୍ଣ୍ଣ ଏବଂ ଅନ୍ୟଟି ଭଗ୍ନ। ସ୍ୱତଃ ମନରେ ପ୍ରଶ୍ନ ଆସେ, ଗଣପତି ଏକଦନ୍ତ କାହିଁକି? ଭାରତୀୟ ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ବେଦବ୍ୟାସଙ୍କ ମୁଖ ନିଃସୃତ 18 ଖଣ୍ଡ ପୁରାଣ ଶ୍ରୀ ଗଣେଶ ଭଗବାନ ହିଁ ଲିପିବଦ୍ଧ କରୁଥିଲେ। ବ୍ୟାସ ଡାକୁଥିବା ବେଳେ ଶ୍ରୀ ଗଣେଶ ଭଗବାନ ତାଙ୍କର ଗୋଟିଏ ଦାନ୍ତକୁ ଭାଙ୍ଗି ସେହି ଦାନ୍ତକୁ ଲେଖନୀ ରୂପେ ବ୍ୟବହାର କରି 18 ଖଣ୍ଡ ପୁରାଣକୁ ଲିପିବଦ୍ଧ କରିଥିଲେ। ଅନ୍ୟ ଏକ ଶାସ୍ତ୍ରୀୟ ମତ ଅନୁସାରେ ଏକଦା ପରଶୁରାମ ତାଙ୍କର ଇଷ୍ଟ ମହାଦେବ ଏବଂ ଦେବୀ ପାର୍ବତୀଙ୍କୁ ଦର୍ଶନ କରିବା ନିମନ୍ତେ କୈଳାସପୁରକୁ ଯାତ୍ରା କରିଥିଲେ। କିନ୍ତୁ ଶ୍ରୀ ଗଣେଶ ଦ୍ୱାର ଦେଶରେ ପ୍ରହରୀ ରୂପେ ଦଣ୍ଡାୟମାନ ଥିଲେ ଏବଂ ପରଶୁରାମଙ୍କୁ ଭିତରକୁ ଯିବାକୁ ଅନୁମତି ପ୍ରଦାନ କରିନଥିଲେ। ତେଣୁ କ୍ରୋଧାନ୍ୱିତ ପରଶୁରାମ ଗଣେଶଙ୍କ ଉଦ୍ଦେଶ୍ୟରେ ତାଙ୍କର ପରଶୁ ନିକ୍ଷେପ କରିଥିଲେ। ଯେହେତୁ ପରଶୁରାମକୁ ପରଶୁ ମହାଦେବଙ୍କଠୁ ହିଁ ପ୍ରାପ୍ତ ହେଇଥିଲା, ତେଣୁ ପିତାଙ୍କ ପ୍ରଦତ୍ତ ଅସ୍ତ୍ରକୁ ସମ୍ମାନ ଜଣାଇ ଶ୍ରୀ ଗଣେଶ ନୀରବ ରହିଥିଲେ। ଏବଂ ପରଶୁ ତାଙ୍କର ଗୋଟିଏ ଦାନ୍ତକୁ କାଟି ଦେଇଥିଲା। ତେଣୁ ଏହିସବୁ ଶାସ୍ତ୍ରୀୟ ମତ ଅନୁସାରେ ପ୍ରଭୁ ଶ୍ରୀଗଣେଶ ଏକ ଦନ୍ତ ଭାବରେ ସର୍ବତ୍ର ପୂଜା ପାଉଥାନ୍ତି।